ଆସୁଛି ବାତ୍ୟା ଏବଂ ତା ପାଇଁ ରହିଛି ବିଶେଷ ପ୍ରକାର ଅପଡ଼େଟ୍ ଏବଂ ତା ସହିତ ରହିଛି ଆପଣମାନଙ୍କର ଶିକ୍ଷକମାନଙ୍କ ପାଇଁ ଉପଯୋଗୀ ବଡ଼ ବଡ଼ ନ୍ୟୁଜ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଯେଉଁ ଅପଡ଼େଟ୍ ରହିଛି, ନ୍ୟୁଜ୍ ଅପଡ଼େଟ୍ ରହିଛି, ତା ବିଷୟରେ ଆମେ ଆଲୋଚନା କରିବା। ତା ସହିତ ଆଲୋଚନା କରିବା ଆମେ ଆଜିର ଯେଉଁ ୟାସ୍ ବାତ୍ୟା ରହିଛି, ସେଥିପାଇଁ SRC ତରଫରୁ କ'ଣ ନୋଟ୍ ରହିଛି ଏବଂ ସେଥିପ୍ରତି ଶିକ୍ଷକମାନଙ୍କ ତଥା ସ୍କୁଲମାନଙ୍କର କ'ଣ କାର୍ଯ୍ୟ କରାଯିବ, ତା ବିଷୟରେ ଆମେ ବିଶେଷ ଧାରଣା ଦେବା। ପ୍ରଥମ ଯେଉଁ ଅପଡ଼େଟ୍ଟି ରହିଛି, Board of Secondary Education Odisha କଟକର ରହିଛି ନୋଟିଫିକେସନ୍। ଆପଣମାନେ ଜାଣନ୍ତି କି OTET ପରୀକ୍ଷା ହେଇଥିଲା ଏବଂ ତାର ଆନ୍ସର୍ କି ମଧ୍ୟ ଆପଣଙ୍କର ଆସିସାରିଛି ଏବଂ ଆନ୍ସର୍ କିର କିଛି ତ୍ରୁଟି ମଧ୍ୟ ଆସିଥିବାର ଲକ୍ଷ୍ୟ କରାଯାଇଛି। ଯାହା ଆପଣମାନେ ଜାଣନ୍ତି କି ଆଜିର ଯେଉଁ ପେପର କଟିଂ ଥିଲା, ଅନେକ ପ୍ରଶ୍ନ ଉତ୍ତର ଭୁଲ ଆସିଥିଲା। କିନ୍ତୁ ଗୋଟେ ବଡ଼ କଥା ହେଉଛି ଏଇଆ ଯେ ଆପଣ ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍କୁ ଆପଣ ଯଦି ଚ୍ୟାଲେଞ୍ଜ କରୁଛନ୍ତି ଯେ ହଁ, ଏଇ ଉତ୍ତର ନୁହେଁ, ଏଇ ଉତ୍ତର ହେବ, ତାହେଲେ ଆପଣଙ୍କୁ କିଛି ଫି ଦାଖଲ କରିବା ପାଇଁ ପଡ଼ିବ, ଯାହାକି 500 ଟଙ୍କା ପ୍ରତି କ୍ୱେଶ୍ଚନ୍ ଆନ୍ସର୍ ପ୍ରତି କ୍ୱେଶ୍ଚନ୍ ପ୍ରତି ରହିଛି। ଅର୍ଥାତ୍ ଆପଣ ଯଦି ଗୋଟିଏ ଚ୍ୟାଲେଞ୍ଜ କରୁଛନ୍ତି କୌଣସି କ୍ୱେଶ୍ଚନ୍ ପ୍ରତି, ତାହେଲେ ଆପଣ 500 ଟଙ୍କା ପେମେଣ୍ଟ ଦେବା ପାଇଁ ପଡ଼ିବ। ଏପଟେ ଯାହା ଜଣାଯାଉଛି କି ଅପଡ଼େଟ୍ ରହିଛି, ଯାହାକି ନ୍ୟୁଜ୍ କଟିଂ ରହିଛି କି ଅନେକ ପ୍ରଶ୍ନର ଉତ୍ତର ଭୁଲ ଅଛି ବୋଲି ଯାହାକି ଅପଡ଼େଟ୍ ରହିଛି। ଏବଂ ଏଇ ଯେଉଁ ଆପଣଙ୍କର ଚ୍ୟାଲେଞ୍ଜ କରିବେ କ୍ୱେଶ୍ଚନ୍ର ଆନ୍ସର୍କୁ, ତାହା ଆପଣଙ୍କର ଆଭେଲେବିଲିଟି ରହିବ 22/5/2021 8ଟାରୁ, ସକାଳ 8ଟା ଠାରୁ 5 ଜୁନ୍ 2021 11:45 ପର୍ଯ୍ୟନ୍ତ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ କରିଛନ୍ତି have to be deposit fee within set time period 5/6/2021 11:45 ପର୍ଯ୍ୟନ୍ତ, ଯାହାକି ଆପଣଙ୍କର ଯେଉଁ ଟାଇମ୍ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିବେ, ସେତିକି ଟାଇମ୍ ପର୍ଯ୍ୟନ୍ତ ଆପଣ ହିଁ କେବଳ ଆପଣ ପେମେଣ୍ଟ ହିଁ କରିପାରିବେ ଏବଂ ଏହା ଆପଣଙ୍କର ଅନଲାଇନ୍ ମୋଡ଼ରେ ରହିବ। ସାରା ଦେଶ ପାଇଁ ମଡେଲ ଦିଲ୍ଲୀ ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୀତିନ ତନୱାରଙ୍କ ପରିବାରକୁ ଭେଟି କୋଭିଡ ଯୋଦ୍ଧାର ସମ୍ମାନ ରାଶି 1 କୋଟି ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ଓଡ଼ିଶା କଥା ଯଦି ଆମେ କହିବା, ବାରମ୍ବାର ଦାବି ଆସିଲାଣି, ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଉଛି କୋଭିଡ କ୍ଷେତ୍ରରେ, କୋଭିଡ କାର୍ଯ୍ୟ କରିବା ପାଇଁ ଫ୍ରଣ୍ଟଲାଇନ୍ ୱାର୍କର ଭାବରେ ମଧ୍ୟ ସେ କାର୍ଯ୍ୟ କରିଆସୁଛନ୍ତି। ଆପଣ ଯଦି ଡୋର୍ ଟୁ ଡୋର୍ ସର୍ଭେ କହିବେ, କ୍ଲଷ୍ଟର ଜଗିବା କଥା କହିବେ କିମ୍ବା ଆପଣଙ୍କର ଯେଉଁ ବର୍ଡ଼ର ଜଗିବା କଥା ହୁଏ, ସେମାନେ ସଫଳତାର ସହିତ ଏବଂ ରେଲୱେ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡରେ ମଧ୍ୟ ରହିକି ଯେଉଁ ଥର୍ମାଲ ସ୍କାନିଂ କରିବା କାର୍ଯ୍ୟ ହେଉ, ଯେକୌଣସି କାର୍ଯ୍ୟ ସେ ଖୁସିର ସହକାରେ କରିଛି। ଏବଂ ଏମିତି ବି ଦେଖାଯାଇଛି ସେ ମଧ୍ୟ କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ତା ପ୍ରତି ବର୍ତ୍ତମାନ କୋଭିଡ଼ ଯୋଦ୍ଧା ଭାବରେ ତାଙ୍କୁ ଘୋଷଣା କରିବା ବଡ଼ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି କହିବାକୁ ଗଲେ ଓଡ଼ିଶା ସରକାରଙ୍କ ପ୍ରତି। ଏବଂ ବାରମ୍ବାର ସେଥିପ୍ରତି ଶିକ୍ଷକ ସଂଗଠନ, ଶିକ୍ଷକ ସଂଘ ବାରମ୍ବାର ମଧ୍ୟ ଦାବି ଜଣାଇ ଆସିଛି। କିନ୍ତୁ ଯଦି ଆମେ ଦିଲ୍ଲୀ କଥା କହିବା, ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଏକ ସ୍ୱତନ୍ତ୍ର ସରକାର ଭାବରେ, ଯାହାକି ଏକ ଆଦର୍ଶ ସରକାର ଭାବରେ ପରିଗଣିତ ହୋଇଛି ଏବଂ ଆପଣଙ୍କର 1 କୋଟି ଟଙ୍କା ପ୍ରଦାନ କରିଛନ୍ତି ଜଣେ ଶିକ୍ଷକଙ୍କ ପରିବାରକୁ ଭେଟିକି ଏବଂ ଦିଲ୍ଲୀରେ ଶିକ୍ଷକମାନଙ୍କୁ କୋଭିଡ଼ ଯୋଦ୍ଧାର ମାନ୍ୟତା ମଧ୍ୟ ମିଳିସାରିଛି। ତାପରେ ଯିବା ଆମେ ଅପଡେଟ୍ଟି, ଦୁର୍ଦିନରେ ଘରୋଇ ସ୍କୁଲ ଶିକ୍ଷକ ରୋଜଗାର ହରାଇ ହତାଶ। ଆପଣମାନେ ଜାଣିଛନ୍ତି, ଯଦି ତେଲେଙ୍ଗାନା ଷ୍ଟେଟ୍ କଥା କହିବା, ତାଙ୍କୁ 25 କେଜି ଚାଉଳ ଏବଂ ମାସକୁ 2000 ଟଙ୍କା ଭତ୍ତା ହିସାବରେ ସେମାନଙ୍କୁ ଦିଆଯାଉଛି। କିନ୍ତୁ ଓଡ଼ିଶାରେ ସେଥିପ୍ରତି ଉଦାସୀନତା, ଯେହେତୁ ସେମାନେ କୌଣସି କାର୍ଯ୍ୟ କରୁନାହାନ୍ତି। ସେମାନେ ଅନଲାଇନ୍ କ୍ଲାସ୍ କରୁଥିଲେ ବି ସେଥିରେ ଏତେ ଫଳପ୍ରଦ ନୁହେଁ। ସେଥିପାଇଁ ଗାର୍ଡ଼ିଆନ୍ ଯେଉଁମାନେ ଅଭିଭାବକମାନଙ୍କ ଅଛନ୍ତି, ସେମାନେ ସ୍କୁଲ ଫି ଦେବା ପାଇଁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି, ଯାହାଫଳରେ କି ଦୁର୍ଦିନରେ ଗତି କରୁଛନ୍ତି ଶିକ୍ଷକ। ଅର୍ଥାତ୍ ସେମାନଙ୍କର ଯେଉଁ ମାସିକ ପେମେଣ୍ଟ ରହିଛି, ଦରମା ରହିଛି, ସେ ମଧ୍ୟ ପାଇବାରେ ଅସୁବିଧା ଭୋଗ କରୁଛନ୍ତି। ଟ୍ୟୁସନ୍ ପତ୍ର ଯଦି ଆମେ କହିବା, ତାଙ୍କର ଯେଉଁ ପ୍ରମୁଖ ରୋଜଗାର ମାଧ୍ୟମ ହେଇଥାଏ, ତାହା ବି ମଧ୍ୟ ସେମାନେ ହରାଇ ସାରିଛନ୍ତି କୋଭିଡ଼ ଯୋଗୁଁ, ଲକଡାଉନ୍ ସଟଡାଉନ୍ ଘୋଷଣା ଯୋଗୁଁ। ତଥାପି ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରୋତ୍ସାହନ ରାଶି ନାହିଁ। ସେମାନଙ୍କୁ ବଞ୍ଚିବା ପାଇଁ ଯେଉଁ ସାମାନ୍ୟତମ ଆବଶ୍ୟକତା ରହିଛି, ସେଥିପ୍ରତି ମଧ୍ୟ ସରକାରଙ୍କର ନିଘା ମଧ୍ୟ ନାହିଁ। ଏବଂ ଯଦି କହିବା, ପାଖାପାଖି 700ରୁ ଅଧିକ ଘରୋଇ ବିଦ୍ୟାଳୟ ରହିଛି, ପ୍ରାୟ 3000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଛନ୍ତି। କରୋନା କଟକଣା ଯୋଗୁଁ ଶ୍ରେଣୀଗୃହ ପାଠପଢ଼ା ବଦଳରେ ଅନଲାଇନ୍ ଶିକ୍ଷାଦାନ ଚାଲିଛି। ଶିକ୍ଷକମାନେ ଅନଲାଇନ୍ରେ ମଧ୍ୟ ପାଠ ପଢ଼ାଉଛନ୍ତି, ଯାହାକି ଏଇଟା ଭୁବନେଶ୍ୱର ଉପରେ କଥା କୁହାଯାଉଛି। ଯଦି ଆମେ ଗ୍ରାମାଞ୍ଚଳ କଥା କହିବା, ତାହା ଏପର୍ଯ୍ୟନ୍ତ ଶୂନ ବୋଲି କହିଲେ ଚଳେ। ତାପରେ ଯଦି ଆମେ କହିବା, ନନ୍ ଏକାଡେମିକ୍ କାମରୁ ଶିକ୍ଷକ ମୁକ୍ତ, ନିୟୋଜିତ କଲେ କାର୍ଯ୍ୟାନୁଷ୍ଠାନ, ଘରୋଇ ସ୍କୁଲ ପାଇଁ ବି କଟକଣା, ଲାଗୁ ହେଲା ହେଲ୍ପଲାଇନ୍ ନମ୍ବର। ଅର୍ଥାତ୍ ଆପଣମାନେ ଜାଣିଛନ୍ତି କି ସ୍କୁଲରେ ଶିକ୍ଷକ ଏକାଡେମିକ୍ କାର୍ଯ୍ୟଠାରୁ ନନ୍ ଏକାଡେମିକ୍ କାର୍ଯ୍ୟ ଅଧିକା କରିଥାଏ। ସ୍କୁଲରେ ପ୍ରବେଶ କରିବା ଠାରୁ ଆରମ୍ଭ କରି ସ୍କୁଲରୁ 4ରେ ବେଲ୍ ବାଜିବା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟରେ ଶିକ୍ଷକ ନିୟୋଜିତ ହୋଇଥାଏ। ଯେମିତିକି ଆମେ ଯଦି କହିବା ପ୍ରଧାନ ଶିକ୍ଷକ କଥା, ପ୍ରଧାନ ଶିକ୍ଷକ ନିଜ କାର୍ଯ୍ୟ ନ କରି ମଧ୍ୟ ଶିକ୍ଷକମାନଙ୍କ ଉପରେ ଚଢ଼ଉ କରିଥାନ୍ତି ଏବଂ ବିଭିନ୍ନ କାର୍ଯ୍ୟ କରିବା ପାଇଁ ମଧ୍ୟ ବିଭିନ୍ନ ଆଳରେ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ କରାଇଥାନ୍ତି। ଯଦି ଆମେ କହିପାରିବା, ଯେମିତିକି ଆପଣଙ୍କର କୌଣସି କାର୍ଯ୍ୟ କେଉଁଠିକି ଯିବାକୁ କଥା ହେଉ କିମ୍ବା ଆପଣଙ୍କର ବ୍ୟାଙ୍କ ଯିବା କଥା ହେଉ, ବ୍ୟାଙ୍କ ଖାତା ଅପଡ଼େଟ୍ କରିବା, ବିଭିନ୍ନ ପ୍ରକାର କାର୍ଯ୍ୟ ଯାହାକି ସମସ୍ତ ଶିକ୍ଷକଙ୍କୁ ଭଲ ଭାବରେ ଜାଣିଛନ୍ତି, ଯାହାକି ସରକାରଙ୍କ ବା ତଥାପି ଆମର ଯଦି କହିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନର କାନକୁ ଆସିଛି, ଯାହାଫଳରେ ଏଇଭଳି ଏକ ଅପଡ଼େଟ୍ ଆସିଛି ଏକ ନ୍ୟୁଜ୍ କଟିଂ ଜରିଆରେ। ଶିକ୍ଷକମାନେ ହେଲ୍ପଲାଇନ୍ ନମ୍ବର ବ୍ୟବହାର କରିପାରିବେ ଏବଂ ସେ ଅପିଲ କରିପାରିବେ ଯେ କି ତାଙ୍କୁ ନନ୍ ଏକାଡେମିକ୍ କାର୍ଯ୍ୟର ଅପିଲ ବ୍ୟବହାର କରାଯାଉଛି ବୋଲି। ପରୀକ୍ଷା ସମୟରେ ପରୀକ୍ଷା ପରିଚାଳନା ଏବଂ ଖାତା ଦେଖା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ମଧ୍ୟ ଶିକ୍ଷକକୁ ନିୟୋଜିତ କରାଯାଇପାରିବ ନାହିଁ। ହେଲ୍ପଲାଇନ୍ ମାଧ୍ୟମରେ ସମ୍ପୃକ୍ତ ଶିକ୍ଷକ କର୍ମଚାରୀ ଅଭିଯୋଗ କରିପାରିବେ। ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟ ସରକାର ଏବଂ ଘରୋଇ ସ୍କୁଲରେ ନିୟୋଜିତ ଥିବା ଅନ୍ୟାନ୍ୟ କାମ ବି କରିବାକୁ ବାଧ୍ୟ କରାଯାଉଛି। ଫଳରେ ଶିକ୍ଷାଦାନ ମାନରେ ପ୍ରଭାବ ପଡ଼ୁଛି ବୋଲି ଅଭିଯୋଗ ହେଉଥିଲା। ନିୟମରେ କଡ଼ାକଡ଼ି ଭାବେ ଉଲ୍ଲେଖ କରାଯାଇଛି ଯେ ବିଦ୍ୟାଳୟରେ ପାଠ ପଢ଼ାଇବା ଏବଂ ଅନ୍ୟାନ୍ୟ କାମ କରିବା ପାଇଁ ବିଭିନ୍ନ କର୍ମଚାରୀଙ୍କୁ ନିୟୋଜିତ କରିବା ଦରକାର। କୌଣସି ମତରେ ଶିକ୍ଷକଙ୍କୁ ନନ୍ ଏକାଡେମିକ୍ କାର୍ଯ୍ୟରେ ନିୟୋଜିତ କରିପାରିବେନି ସ୍କୁଲ କର୍ତ୍ତୃପକ୍ଷ। ଘରୋଇ ଶିକ୍ଷକ ସ୍କୁଲରେ କର୍ମଚାରୀଙ୍କ ଅଭାବ ଦର୍ଶାଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପିଲାଙ୍କୁ ପାଠ ପଢ଼ାଇବା ସହିତ ସ୍କୁଲରେ ଅନ୍ୟାନ୍ୟ କାମ ଯେପରି ସ୍କୁଲ ଫି ଆଦାୟ, ବସ୍ ପରିଚାଳନା, ବିଦ୍ୟା ପରିସରର ରକ୍ଷଣାବେକ୍ଷଣ ଇତ୍ୟାଦି କାର୍ଯ୍ୟ ନିୟୋଜିତ ହେଉଥିଲେ। ଗୋଟେ ଅପିଲ ରହିବ ଓଡ଼ିଶା ସରକାରଙ୍କୁ, ଯଦି କୌଣସି ଶିକ୍ଷକ ଯଦି କୌଣସି କାର୍ଯ୍ୟ କରିବେ ନାହିଁ, ତାହେଲେ ଯେକୌଣସି କାର୍ଯ୍ୟ ଆସୁଛି ତାହେଲେ କରିବ କିଏ? ଅଣ୍ଡା ଆଣିବା କଥାରେ ହଉ, ଅଣ୍ଡା ଆଣିବା କଥା ହଉ କିମ୍ବା କୌଣସି ଅପଡ଼େଟ୍ ନେଇକି କ୍ଲଷ୍ଟର ରିସୋର୍ସ ସେଣ୍ଟରରେ କିମ୍ବା ବ୍ଲକ ଏଜୁକେସନ୍ ଅଫିସରେ ପହଞ୍ଚିବା କଥା ହଉ କିମ୍ବା ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀ ଅଫିସରେ, ତାହେଲେ ତାକୁ ପହଞ୍ଚାଇବ କିଏ? ଯଦି ବି ଆସୁଛି ଆପଣଙ୍କର 5000 ଟଙ୍କା କୌଣସି ଗାର୍ଡ଼େନିଂ କରିବା ପାଇଁ, ସେଇ 5000 ଟଙ୍କା ଯଥେଷ୍ଟ କି ଗୋଟେ ଗାର୍ଡ଼େନିଂ କରାଇବା ପାଇଁ କିମ୍ବା କୌଣସି ଜିନିଷ ଆଣିକି କରାଇବା ପାଇଁ? ଯଦି ମଜୁରୀ କଥା ଆପଣ କହିବା, ଆପଣ ମଜୁରୀ 300ରୁ 400 ଟଙ୍କା ରଖିଛନ୍ତି, ତାହେଲେ ମଜୁରୀରୁ ନିମ୍ନତମ ମଜୁରୀ ଯଦି ପାଉଛି, ତାହେଲେ 300 400 ଟଙ୍କା ମଜୁରୀ ଦେଇକି 5000 ଟଙ୍କାରେ କୌଣସି ଗାର୍ଡ଼େନିଂ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପାରେ। ତାହେଲେ ଏସବୁ କାର୍ଯ୍ୟରେ ମଧ୍ୟ ସରକାରୀ ଶିକ୍ଷକ ନିୟୋଜିତ ରହୁଛନ୍ତି। କିନ୍ତୁ ଯଦି ଆମେ ପ୍ରାଇଭେଟ୍ ସ୍କୁଲକୁ ଆଖି ଦେଖାଇବା, ଗୋଟେ ସରକାରଙ୍କ ଅନ୍ୟତମ କାରଣ ହୋଇପାରେ, କାହିଁକିନା ଯେକୌଣସି କାର୍ଯ୍ୟରୁ ପ୍ରଥମ ହିଁ ନିଶାନା ବନିଥାଏ ପ୍ରାଇଭେଟ୍ ସ୍କୁଲ, କାରଣ ଘରୋଇ ସ୍କୁଲରେ ହିଁ ଯେକୌଣସି କଟକଣାକୁ ମାନିବା ପାଇଁ ସେମାନେ ବାଧ୍ୟ ହୋଇଥାନ୍ତି ଘରୋଇ ସ୍କୁଲ। ତାପରେ ଜାଣିବା ବାତ୍ୟା ୟାସ୍ ବାବଦରେ କ'ଣ ରହିଛି ଅପଡ଼େଟ୍ ଏସ୍ଆର୍ସିଙ୍କର ଏବଂ କେଉଁ କେଉଁ ଜିଲ୍ଲା ମଧ୍ୟ ରହିଛି ଅପଡ଼େଟ୍ରେ। ଏଠି ଦେଖୁଥିବେ, Government of Odisha Office of Special Relief Commissioner ବା ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ଏଇଟା ଅପଡ଼େଟ୍ ରହିଛି ଏବଂ ସମସ୍ତ କଲେକ୍ଟରଙ୍କୁ ରହିଛି। ଯେମିତିକି ଆମେ କହିପାରିବା ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କେଉଁଝର, ମୟୂରଭଞ୍ଜ ଏବଂ ନୟାଗଡ଼, ପୁରୀ। ଆଉ ଏବଂ ଏ ଯେଉଁ ଲେଟରଟି ରହିଛି, ଇନଫୋ ରହିଛି ଆପଣଙ୍କର ଲୋ ପ୍ରେସର ବାବଦରେ, ଯେଉଁ ୟେସ୍ ଆସୁଛି ତାରି ବାବଦରେ ରହିଛି ଏବଂ ଏହା ବାବଦରେ ମଧ୍ୟ ଫୋରକାଷ୍ଟ ଦିଆଯାଇଛି ଆଇଏମ୍ଡି ତରଫରୁ। କ'ଣ ଆଇଏମ୍ଡି ତରଫରୁ ଅପଡ଼େଟ୍ ମଧ୍ୟ ରହିଛି ଯେ କି ଲୋ ପ୍ରେସର ତିଆରି ହେଇଛି, ଫର୍ମ ହେଇଛି ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲର ଏବଂ 22 ମେ 2021 ମର୍ଣ୍ଣିଂ 8:30ରେ ଏବଂ concentrate into a depression over east central Bay of Bengal by tomorrow, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଏହା ଡିପ୍ରେସନରେ ପରିଣତ ହେବ ଏବଂ 23 ତାରିଖ ସକାଳ ସୁଦ୍ଧା ମୁଭ୍ କରିବ ନର୍ଥ ନର୍ଥ ୱେଷ୍ଟୱାର୍ଡ଼ସ୍, ଅର୍ଥାତ୍ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ଏହା ସାଇକ୍ଲୋନିକ୍ ଷ୍ଟର୍ମ ହେବ 24 ତାରିଖ ମେରେ ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମଧ୍ୟ ହେବ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 24 ମେରେ ସାଇକ୍ଲୋନିକ୍ ଷ୍ଟର୍ମ ଏବଂ 24 ମେର ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସିଭିୟର ରୂପ ଧାରଣ କରିବ। ଏବଂ ସେଥିପାଇଁ ଯେଉଁ ନର୍ଥ ନର୍ଥ ୱାର୍ଡ଼ସ୍ ରହିଛି, ଯଦି ଆମେ କହିବା ତାହେଲେ ଉତ୍ତର ଉତ୍ତର ପଶ୍ଚିମ ଓଡ଼ିଶା, ସରି, ଉତ୍ତର ଉତ୍ତର ଓଡ଼ିଶା ଏବଂ ଆପଣଙ୍କର ପଶ୍ଚିମବଙ୍ଗ, ୟାରି ମଧ୍ୟରେ ହିଁ ହିଟ୍ ଫଲ୍ ହେବାର ମଧ୍ୟ ଚାନ୍ସେସ୍ ରହିଛି। ଏବଂ ଯେଉଁ ଫୋରକାଷ୍ଟ ରହିଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେମିତି ଆମେ କହିପାରିବା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଏବଂ ମୟୂରଭଞ୍ଜକୁ। ଏବଂ ଏହା ଆପଣଙ୍କର 8:30ରୁ ରହିବ 26/5ରୁ ଏବଂ ଆପଣଙ୍କର 8:30 27/5, ଅର୍ଥାତ୍ 24 ଘଣ୍ଟା ଏହା କାର୍ଯ୍ୟ କରିବ ୟେଲୋ ୱାର୍ଣ୍ଣିଂ ପାଇଁ। ତାପରେ ଅରେଞ୍ଜ ୱାର୍ଣ୍ଣିଂ କଥା ଯଦି କହିବା, ଆପଣଙ୍କର ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର, ଏମାନେ ଆଇସୋଲେଟେଡ୍ ରହିବେ। Extremely heavy fall over Mayurbhanj and Balasore ରହିବ, ଅର୍ଥାତ୍ ଆପଣ ମୟୂରଭଞ୍ଜ ବାଲେଶ୍ୱରରେ ହେଭି ରେନଫଲ୍ ହେବାର ଚାନ୍ସେସ୍ ରହିଛି। ଏବଂ ୟେଲୋ ୱାର୍ଣ୍ଣିଂ କଥା ଯଦି କହିବା, heavy rainfall very likely to occur and isolated place over the district of Dhenkanal, Angul, Deogarh and Sundargarh. ଏଇ ଯେଉଁ ଜାଗାରେ ସବୁ ରହିଛି ଆପଣଙ୍କର ବର୍ଷା ହେବାର ଚାନ୍ସେସ୍ ରହିଛି। ଯଦି ଆମେ ପବନ କଥା କହିବା, ତାହେଲେ ପବନ ଆପଣଙ୍କର ଯେତେବେଳେ ଷ୍ଟାର୍ଟ ହେଇଯିବ, ଆପଣଙ୍କର ପବନ 50ରୁ 60 କିଲୋମିଟର ଷ୍ଟାର୍ଟ କରିବ ଏବଂ ଏହା 70 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ପହଞ୍ଚିବାର ସମ୍ଭାବନା ରହିଛି। ଏବଂ ଯଦି ଆମେ କହିପାରିବା, it is very likely to increase becoming 55ରୁ 65, ଅର୍ଥାତ୍ ଆପଣଙ୍କର 55ରୁ 65 ଆରମ୍ଭ ହୋଇ ଏହା ମଧ୍ୟ ପହଞ୍ଚିପାରେ ଆପଣଙ୍କର 75 କିଲୋମିଟର ପର୍ଯ୍ୟନ୍ତ। ଏବଂ it is very likely to increase further becoming gale wind speed reaching 65ରୁ 75, gusting to 85, ଅର୍ଥାତ୍ ଆପଣଙ୍କର ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଏହା ମଧ୍ୟ ବଢ଼ିଯାଇପାରେ, 75ରୁ ଅଧିକା ମଧ୍ୟ ହୋଇପାରେ ସମ୍ଭାବନା ମଧ୍ୟ ରହିଛି। ଏବଂ ତାପରେ ଯଦି ଆମେ ପବନ କଥା କହିବା, ୱିଣ୍ଡ ସ୍ପିଡ୍ ରିଚିଂ 40ରୁ 50 kilometre, gusting 60 kilometer per hour is very likely to prevail over North Bay of Bengal and along and off Odisha coast from 24th evening. ଆପଣଙ୍କର 24 ତାରିଖ ଠାରୁ ହିଁ ଆରମ୍ଭ ହୋଇଯିବ ପବନ, ଯାହାକି ଗତି ରହିବ 40ରୁ 50 କିଲୋମିଟର। ଏବଂ ଆପଣଙ୍କର ଯେଉଁ ଅପଡ଼େଟ୍ ରହିଛି, ସି କଣ୍ଡିସନ୍ ଯଦି କହିବା, ସି କଣ୍ଡିସନ୍ ମଧ୍ୟ ଖରାପ ରହିଛି ଏବଂ ଏହା ଆପଣଙ୍କର 24ରୁ 26 ତାରିଖ ମଧ୍ୟ କଣ୍ଡିସନ୍ ବର୍ତ୍ତମାନ ବ୍ୟାଡ୍ ରହିବ ସମୁଦ୍ରରେ। ଏବଂ ଫିସରମ୍ୟାନ୍ ମାନ ମଧ୍ୟ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆମେ କଲେକ୍ଟର୍ସକୁ ଆଡ଼ଭାଇଜରୀ ଯେଉଁ ଜାରି କରାଯାଇଛି ସ୍ପେଶାଲ ରିଲିଫ୍ କମିଶନ ତରଫରୁ, ତାହା ହେଉଛି ଆପଣଙ୍କର situation may be ମନିଟର, ଆପଣଙ୍କର ଅବସ୍ଥାକୁ କ୍ଲୋଜଲି ମନିଟର କରିବା ପାଇଁ କଲେକ୍ଟରଙ୍କୁ କୁହାଯାଇଛି ଏବଂ ପ୍ରିପେୟାର କରିବେ ଏନି ୱାଟର ଲଗିଂ, ଅର୍ଥାৎ ଆପଣ ଯଦି ପାଣି ଜମାଟ ବାନ୍ଧୁଛି, କୌଣସି ପ୍ରକାର ୱାଟର ଲଗିଂ ରହୁଛି, ତା ପାଇଁ ମଧ୍ୟ ପ୍ରିପେୟାର ରହିବେ। ଆପଣଙ୍କର ଫ୍ଲଡ୍ ଲାଇକ୍ ସିଚୁଏସନ୍, ଅର୍ଥାৎ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁ ଆପଣଙ୍କର ସହରାଞ୍ଚଳ କଥା କହିବା, ସେଠି ମଧ୍ୟ ତା ପାଇଁ ମଧ୍ୟ ପ୍ରସ୍ତୁତ ରହିବେ ଏବଂ ସମସ୍ତ ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଏବଂ RD ଡିପାର୍ଟମେଣ୍ଟକୁ ମଧ୍ୟ ଆଲର୍ଟ ରହିବା ପାଇଁ ମଧ୍ୟ ନୋଟିଫିକେସନ୍ ଜାରି କରିବେ। ଏବଂ ଆପଣଙ୍କର ଲୋ ଲାଇଂ ଏରିଆ ଯେଉଁମାନେ ରହିଛି ବା ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ତାକୁ ଡି ୱାଟରିଂ ହେବାର ସମ୍ଭାବନା ମଧ୍ୟ ରହିଛି, ସେଥିପାଇଁ ମଧ୍ୟ ଆପଣ ସତର୍କ ରହିବେ। ଏବଂ ଯେଉଁ ଫଙ୍କସନିଂ ରହିଛି କଣ୍ଟ୍ରୋଲ ରୁମ୍, ତାହାକୁ 24x7 କରିବେ, ଅର୍ଥାৎ 24 ଘଣ୍ଟା କଣ୍ଟ୍ରୋଲ ରୁମ୍କୁ କାର୍ଯ୍ୟ କରିବେ। ଏବଂ rainfall may be reported immediately to, ଅର୍ଥାৎ ଆପଣ ରେନଫଲ୍ କେତେ କ'ଣ ହେଲା, କ'ଣ ନାହିଁ, କ'ଣ ସୁବିଧା ନିଶ୍ଚିତ ଭାବରେ ଅଫିସକୁ ଜଣାଇବେ। ଏବଂ advice for fisherman to be strictly implement, ଅର୍ଥାৎ ଯେଉଁ ଆଡ଼ଭାଇଜରୀ ରହିଛି ଫିସରମ୍ୟାନ୍ ମାନଙ୍କୁ, ତା ପାଇଁ ଇମ୍ପ୍ଲିମେଣ୍ଟ କରାଯାଉଛି। ଯଦି ଶିକ୍ଷକମାନଙ୍କ କାର୍ଯ୍ୟ କଥା କହିବା, ପୂର୍ବରୁ ଆପଣଙ୍କୁ ଲେଟର ଯୋଗାଇଥିଲେ ମୟୂରଭଞ୍ଜ ଡିଓ, ଯେଉଁ ଲେଟର ଜାରି କରିଥିଲେ ଶିକ୍ଷକମାନଙ୍କ ପାଇଁ ଯେ କି ସେମାନେ ପ୍ରଧାନ ଶିକ୍ଷକମାନେ କିଛି ରୁମ୍ ଯୋଗାଇ ଦେବେ ଗ୍ରାମବାସୀମାନଙ୍କ ପାଇଁ, ନିଶ୍ଚିତ ଭାବରେ ତାକୁ ଯୋଗାଇ ଦିଆଯିବା ଦରକାର। ଏବଂ ଆପଣମାନେ ଶିକ୍ଷକମାନେ ମଧ୍ୟ କୌଣସି ଚାବିକାଠି ହେଉ, କୌଣସି ଗାଁ ଲୋକଙ୍କ ହାତରେ ବର୍ତ୍ତମାନ ନ ଦେଇ ବି ଅର୍ଡ଼ର ଆସିବା ପର୍ଯ୍ୟନ୍ତ ଆପଣ ସତର୍କ ରହିବା ଦରକାର। କେତେବେଳେ ବି ଅର୍ଡ଼ର ଆସିପାରେ, କେତେବେଳେ ବି ଜିଲ୍ଲା ଶିକ୍ଷାଧିକାରୀ ହୁଅନ୍ତୁ କିମ୍ବା ଆପଣଙ୍କର କଲେକ୍ଟର ହୁଅନ୍ତୁ। ଯେହେତୁ ଆଜି ରିଲିଫ କମିଶନର ଅପଡେଟ୍ ଦେଇଦେଲେ, ଆସନ୍ତାକାଲି ସୁଦ୍ଧା ଆପଣଙ୍କର ଅପଡେଟ୍ ପଳେଇ ଆସିପାରେ ଯେ କି ସ୍କୁଲ ରୁମ୍ ଯୋଗାଇ ଦିଅ ବୋଲି। କାହିଁକିନା ଯେତେବେଳେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଯେତେବେଳେ ହେଇଯିବ ଆସନ୍ତା 24 ମେରେ, ସେତେବେଳେ ଅପଡେଟ୍ ଆସିଯିବ ଯେ କେତେ ଶୀଘ୍ର ପବନ ରହିବ, କେତେ ଜୋର ପବନ ରହିବ। ଯେହେତୁ ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇନାହିଁ, ଗତି ମଧ୍ୟ କନଫର୍ମେସନ୍ ହେଇନାହିଁ, ତେଣୁ ଆପଣ ସତର୍କ ରହିଥିବା ଦରକାର। ସ୍ପେଶାଲ ରିଲିଫ କମିଶନର ଯେଉଁ ଦେଇଛନ୍ତି 75 କିଲୋମିଟର ପ୍ରତି ଘଣ୍ଟା ପ୍ରତି ବେଗ ଅନୁଯାୟୀ ହିଁ ଏଠି ଅପଡେଟ୍ ରହିଛି। ଆସନ୍ତାକାଲି ନୂଆ ଆଡ଼ଭାଇଜରୀ ବି ଜାରି ହେଇପାରେ, ଯଦି ତାର ଗତି ପରିବର୍ତ୍ତନ ହେଉଛି, ଯଦି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଉଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have nice day.